ରାୟଗଡ଼ା ଗଜପତି ସୀମାନ୍ତ ଜଙ୍ଗଲରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଚଢ଼ାଉ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 150 ଏକରରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କଲା ରାଜସ୍ୱ, ଅବକାରୀ ଏବଂ ପୋଲିସ ବିଭାଗର ମିଳିତ ଟିମ୍, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ପୋଲିସର ସୂଚନା। ରାୟଗଡ଼ା ଜିଲ୍ଲା ପଦମପୁର ଥାନା ଅଞ୍ଚଳରେ ଅପରେସନ ଗ୍ରୀନକୁ କ୍ଲିନ୍ କରିବା ଲକ୍ଷ୍ୟରେ ରାୟଗଡ଼ା ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ପଦମପୁର ଥାନା ଅଞ୍ଚଳର ମହାଡିମ୍ ଡୁନାମା ଜଙ୍ଗଲ ଅଞ୍ଚଳରେ ହୋଇଥିବା ଏବଂ ଆଖପାଖ ଅଞ୍ଚଳରେ ହୋଇଥିବା ପାଖାପାଖି 150 ଏକରରୁ ଗଞ୍ଜେଇ ଚାଷକୁ ନଷ୍ଟ କରିଥିବାର ସୂଚନା ମିଳିଛି। ଦୀର୍ଘ 4 ଦିନ ହେଲା ଗଞ୍ଜେଇ ଚାଷକୁ ନଷ୍ଟ କରୁଛି ଏହି ଟିମ୍। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ମଧ୍ୟ କୁହାଯାଉଛି। କୋଟି କୋଟି ଟଙ୍କାର ଏହି ଗଞ୍ଜେଇ ଚାଷକୁ କିଏ ଚାଷ କରୁଛି ଏବଂ ଗଞ୍ଜେଇ ମାଫିଆମାନଙ୍କୁ କିଏ ସକ୍ରିୟ କରୁଛି, ଏନେଇ ଗୁଇନ୍ଦା ମଧ୍ୟ ଅଧିକ ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ସରକାରୀ ସୂଚନା ଅନୁସାରେ ରାୟଗଡ଼ା ଗଜପତି ସୀମାନ୍ତ ଜଙ୍ଗଲ ଗୁଡ଼ିକରେ ସରକାରୀ ଜମିର ଗଞ୍ଜେଇ ଚାଷ ଚାଲିଥିବା ନେଇ ପୋଲିସ ଓ ଅବକାରୀ ବିଭାଗକୁ ଗୁଇନ୍ଦା ସୂଚନା ମିଳିବା ପରେ ଏହି ଚଢ଼ାଉ କରାଯାଇଥିଲା। ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ଗୁଣପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପଦମପୁର ଆଇଆଇସି, ଗୁମୁଡ଼ା ଫାଣ୍ଡି ଅଧିକାରୀ, ଗୁଣପୁର ଅବକାରୀ, ରାୟଗଡ଼ାର ପୋଲିସ ଏବଂ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ପହଞ୍ଚି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଆଗାମୀ ଦିନରେ ଏହି ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି।